Hi friend, welcome to our channel AM Status. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଖେଳୁଥାନ୍ତୁ, ବୁଲୁଥାନ୍ତୁ ଆଉ ଏନ୍ଜୟ ବି କରୁଥାନ୍ତୁ। ଆଉ ବର୍ତ୍ତମାନ ତ ନ୍ୟୁ ଇୟର୍ର ସେଲିବ୍ରେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଫୁଲ୍ ସେଲିବ୍ରେସନ୍ ହେବ ନ୍ୟୁ ଇୟର୍ରେ। 2024କୁ ଆମେ welcome କରିବା, ବାଏ ବାଏ କରିବା 2023କୁ।
ସେଥିପାଇଁ ସମସ୍ତଙ୍କୁ wish happy new year.
Wish you happy new year. ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଅନମୋଲ କୁହ, ସିଏ କହିବନି।
ଅନମୋଲ ଦେଖନ୍ତୁ ରେଡି ହେଇଯାଇଛି। ଆଜି କୁଆଡ଼େ ଯାଉଛୁ ଆମେ? ଆମେ ଆଜି ଯାଉଛୁ
ବର୍ତ୍ତମାନ ରାନୀ ଆଉ ଅନମୋଲ ବାହାରିଛନ୍ତି। ଆମ ଆପାର୍ଟମେଣ୍ଟରେ ଗୋଟେ ବାର୍ଥଡେ ପାର୍ଟି ଅଛି, ସେ ବାହାରିଛନ୍ତି। ମୁଁ ଯାଉନି, ସେମାନେ ଯାଉଛନ୍ତି 2 ଜଣ ଯାଇକି।
ଆଉ ରାତିରେ ପାର୍ଟିରେ ତମେ ମିଶିବ। ଆଜି 31 ଡିସେମ୍ବର, ମାନେ ଲାଷ୍ଟ, ଆଜି ଖାଲି ରାତିଟା ପାଇଗଲେ ନ୍ୟୁ ଇୟର, ତ ଫୁଲ୍ ସେଲିବ୍ରେସନ।
ଆଜି ଆମର ଆପାର୍ଟମେଣ୍ଟରେ ବି ଆମର ରାତି 10ଟାରେ ଆଜି ସେଲିବ୍ରେସନ୍ ଅଛି। ଗୀତ, ନାଚ, ଡ୍ୟାନ୍ସ, ସ୍ନାକ୍ସ, କ୍ରାକର୍ସ ସବୁ କରାହବ। ଆଉ
ଆମେ ବି ଘରେ କେକ୍ କାଟିବୁ, ସବୁ ଆପଣଙ୍କ ସହିତ ସେୟାର କରିବୁ।
ହଁ,
ବୁଲିବାକୁ ନେବେ କହିଥିଲେ, ଦେଖିଲା ବେଳକୁ କାଲି ପଡ଼ିଗଲା ସୋମବାର। ଆଉ ଯେହେତୁ ନ୍ୟୁ ଇୟର ସୋମବାର ହେଇପାରିବନି। ସିଏ ଖାଲି ଯିବ ଯିବ ବୋଲିକା ହଉଛି।
ଅନମୋଲ କି ନେବ ଦେଖ, ଖାଲି ସେ ଡ୍ରେସ୍ ପିନ୍ଧିଲା, ସୁ ପିନ୍ଧିଲା ନା।
ଗିଫ୍ଟ ଦେଖିଦେଲା, କହୁଛି ମାମା ଚାଲ ଆମେ ପଳେଇବା, ଯାଇକି ତାଙ୍କୁ ଗିଫ୍ଟ ଦବା, ଭୋଜି ଖାଇକି ଆସିବା।
ହଁ,
ତ ଆମେ ମା ପୁଅ ତ ବାହାରି ଯାଇଥିଲୁ ଉପରକୁ ଯିବା ପାଇଁ ପାର୍ଟି ହଲ୍କୁ। ଆଉ ଅନମୋଲ ବହୁତ ହି ଖୁସି ଥିଲା, ତା ପାପାକୁ ବୁଲି ବୁଲିକା ଖାଲି ବାଏ କରିଦଉଥିଲା। ତାପରେ ଆମେ ଯାଇକି ପହଞ୍ଚିଗଲୁ ବର୍ଥଡେ ପାର୍ଟି ଫଙ୍କସନରେ। ଆଉ ଦେଖନ୍ତୁ, ଅନମୋଲ ଏପଟ ସେପଟ ହେଲା, ତ ଆମେ ଫାଇନାଲ ଯାଇକି ବସି ପଡ଼ିଲୁ ଚେୟାରରେ। ଆଉ ବସୁ ବସୁ ଅଳ୍ପ ସମୟ ଭିତରେ ହିଁ ଆଣିକି ଦଉଥିଲେ ଟୋପି ଆଉ ଚଷମା ପିଲାମାନଙ୍କୁ। ଆଉ ଅନମୋଲ ଯେମିତି ପାଇଗଲା ତାର ଚଷମା ଟୋପି, ତାର ଲାଗିଲା ଖେଳିବାରେ।
ହେଇନା
ମୁଁ କହିଲି, ଅନମୋଲ, ତମେ ମୁଣ୍ଡରେ ପିନ୍ଧିଦିଅ, କିନ୍ତୁ ପିନ୍ଧୁ ନଥିଲା।
ଦେଖ ଅନମୋଲ, ଦେଖ ଅନମୋଲ।
କେତେ ସମୟ ପରେ ପିଲାଙ୍କୁ ଦେଖିକି ଆରାମସେ ପିନ୍ଧିଲା ଆଉ ବସିଲା। ତାପରେ ଆସିକି ଧୀରେ ଧୀରେ ପହଞ୍ଚିଗଲେ ଆପାର୍ଟମେଣ୍ଟର, କାରଣ କେହି ବି ଆସିନଥିଲେ। ତ ଦେଖନ୍ତୁ, ପ୍ରିୟଙ୍କା, ଆନନ୍ଦିତା, ଏତେ ସାରା ସାଙ୍ଗ ମୋର ହେଇଯାଇଥିଲେ। ତ ସେମାନେ ଆଉ ତାଙ୍କ ଝିଅ, ଆଉ ଦୂରରେ ବସିଥିଲା ତାଙ୍କ ପୁଅ। ତ ସେମାନେ ସମସ୍ତଙ୍କୁ ଅନମୋଲ ଚିହ୍ନିଛି, ତ ତାଙ୍କୁ ଦେଖିକି ଖୁସିରେ ଡେଇଁବାକୁ ଲାଗିଲା। ତାପରେ କଟିଂ ହେଲା କେକ୍। ତ କେକ୍ କଟିଂ ପରେ ପରେ ହିଁ ଅନମୋଲ ଗଲା, ତ ପିଲାମାନଙ୍କୁ ବଣ୍ଟାଉଥିଲା ରିଟର୍ନ ଗିଫ୍ଟ। ଅନମୋଲ ଯାଇକି ନେଇକି ଆସିଲା ଗୋଟେ ରିଟର୍ନ ଗିଫ୍ଟ। ଆଉ ତାପରେ ଆଣିକି ବାଣ୍ଟୁଥିଲେ ଚକୋଲେଟ। ତ ମତେ ବଡ ଛୋଟ ସମସ୍ତଙ୍କୁ ଦଉଥିଲେ, ତ ଆମେ ସମସ୍ତେ ଧରିଲୁ ଚକୋଲେଟ। ତାପରେ ଦେଖନ୍ତୁ, ଆସିକି ପହଞ୍ଚିଗଲେଣି ଆହୁରି ସମସ୍ତେ, ନିରୁ ଆଣ୍ଟି ଆଉ ବହୁତ ସାରା ଫ୍ରେଣ୍ଡସ୍ ମୋର, ଆଉ ସବୁ ସମସ୍ତେ ମୁଁ ଏବେ ଚିହ୍ନା ଚିହ୍ନା ହେଇଗଲେଣି। ତ ଅନମୋଲ କଲା ବହୁତ ସାରା ମସ୍ତି। ତାପରେ କେକ୍ କଟିଂ କରିକି ସମସ୍ତଙ୍କୁ ବାଣ୍ଟୁଥିଲେ, ତ ଅନମୋଲ ବି କେକ୍ କୁ କଲା ଏନ୍ଜୟ। ତ ବହୁତ ସାରା ଜିନିଷ ହେଇଯାଇଥିଲା, ତ ମୁଁ ଅନମୋଲକୁ ଖୁଆଇ ଖୁଆଇ କେକ୍, ତାପରେ ମୁଁ ଭାବିଲି ଯାଇକି ତଳେ ନେଇକି ଥୋଇଦେବି, କାରଣ ଯେହେତୁ ଆମରି ଉପର ଫ୍ଲୋରରେ ହଉଥିଲା, ତ ଜିନିଷ ପତ୍ର ଥୋଇବାକୁ ମୁଁ ପଳେଇ ଆସିଲି ତଳକୁ।
ଆମେ ଜଷ୍ଟ ଏତେ ସାରା ଜିନିଷ ହେଇଗଲା, ମୁଁ ତଳକୁ ଥୋଇବାକୁ ଆସିଥିଲି। ଦେଖନ୍ତୁ ଆମକୁ କିଏ ଦେଖାଗଲା, ଆମକୁ ଦେଖା ହେଇଗଲା। ବାଏ ପାରକୁ, ବାଏ କରିଦିଅ, ବାଏ ବାଏ କରିଦିଅ ପାରକୁ। ସବୁଦିନ ଆସୁଛି।
A few moments later.
କିଛି ସମୟ ପରେ ଆମେ ଆସିକି ଉପରେ ଦେଖିଲା ବେଳକୁ ହେଇଯାଇଥିଲା ଖାଇବା ଷ୍ଟାର୍ଟ, ଆଉ ସମସ୍ତେ ପୁରା ଖାଇବାରେ ଲାଗି ପଡ଼ିଥିଲେ। ତ ଆମେ ମା ପୁଅ ଚାଲିଲୁ ଖାଇବା ଆଣିବାକୁ। ତ ବହୁତ ହି ସୁନ୍ଦର ସୁନ୍ଦର ଖାଇବା ହେଇଥିଲା, ଯେମିତିକି ଭାତ ନର୍ମାଲ ଥିଲା ଆଉ ପୁଲିଓଗ୍ରେ ବି ଥିଲା ଏପଟର କନ୍ନଡ଼ ଲୋକମାନଙ୍କର, କିନ୍ତୁ ମୁଁ ପୁଲିଓଗ୍ରେ ଆଣିଲି।
Thank you.
ଆଉ ବୁଟ ଡାଲି ଆଳୁ ତରକାରୀ, ଚଟଣି, ଦହି ଭାତ, ସାଲାଡ଼, ପାମ୍ପଡ଼, ନଡ଼ିଆ ବରା, ମୁଗ ଗଜା, ଏମିତି ବହୁତ ସାରା ଖାଇବା ଥିଲା। ରୁଟି ବି ଥିଲା, ଏମିତି ବହୁତ ସାରା ଖାଇବା। ତ ସବୁକୁ ନେଇକି ଆସିଲା ପରେ ସନ୍ଦେଶ ବି ସିଏ ଅଧା ରାସ୍ତାରେ ଦେଇଥିଲେ। ତ ଏମିତି ବହୁତ ସାରା ଖାଇବା ଆଣିଲୁ ଆଉ ଅନମୋଲର ମୋର ଗଲୁ ଖାଇବା ଫୁଲ୍ ଏନ୍ଜୟ। ଅନମୋଲର ଡ୍ରେସରେ ପଡ଼ିଯାଉଥିଲା, ତ ମୁଁ ଏପଟ ସେପଟ କରିକି ତାକୁ ଖୁଆଉଥିଲି, କିନ୍ତୁ ମୁଁ ତାକୁ ପୁରା ଖୁଆଇଲିନି, କାରଣ ଯେହେତୁ ଟିକେ ସ୍ପାଇସି ଟାଇପ୍ର ଖାଇବା ହେଇଥାଏ, ତ ଅନମୋଲ ଖାଇପାରିବ ନ ଖାଇପାରିବ, ମୁଁ ତାକୁ ବେଶୀ ଖୁଆଇଲିନି। ତ ଆମେ ପଳେଇ ଆସିଲୁ ଖାଇକି ଘରକୁ।
ଆମେ ତ ଉପରୁ ଯାଇକି ପୁରା ପଳେଇ ଆସିଥିଲୁ ଆଉ ବହୁତ ହି ହାଲିଆ ହେଇକି ଶୋଇପଡ଼ିଲୁ। ଅନମୋଲ ବି ଡ୍ରେସ୍ ଚେଞ୍ଜ କରିଦେଲା, ପାପା ବି ପୁରା କ'ଣ ଷ୍ଟାଇଲ୍ ମାରିକି ପୁରା ବାହାରିଲେ ଗୋଟେ ହିରୋ ଭଳିଆ ହେଇକି।
ଷ୍ଟାଇଲ ମାରି ବାହାରିଲୁ।
ଆଉ ଆମର କେକ୍ ବି ପଳେଇ ଆସିଲାଣି, କାରଣ ରାତିରେ ତ ଆମେ ଏକାଠି ସବୁ ସେଲିବ୍ରେଟ୍ କରିବୁ। ତ ଏଇନେ ଆମେ ଘରେ ପାପା ବେବି ମୁଁ ସେଲିବ୍ରେଟ୍ କରିବୁ, ତ ସେଇଥିପାଇଁ ଦେଖନ୍ତୁ ଅନମୋଲର ନିଦ ଛାଡ଼ିବାକୁ ନାହିଁ, କିନ୍ତୁ କେକ୍ କଟିଂ ପାଇଁ ତାକୁ ସେ ଏତିକି ଅପେକ୍ଷା କରାଇଛି। ତାକୁ ପଚାରିଲା କୋଉଠି କେକ୍ ଅଛି। ଦେଖନ୍ତୁ,
गजब बेइज्जती है।
ତାକୁ ଅଙ୍କଲ ଗୋଟେ ଖୁସି ହେଇକି ଦେଇଛନ୍ତି। ଆଉ ଗୋଟେ ଗିଫ୍ଟ ବି ମିଳୁଛି, ଦେଖେ ଫିଟେଇଲା, କ'ଣ ମିଳୁଛି ଗିଫ୍ଟରେ?
Return gift.
Return ଗିଫ୍ଟରେ କ'ଣ ମିଳିଛି?
ଅନମୋଲ, ଦେଖ ଚକୋଲେଟ, ବଡ଼ ଚକୋଲେଟ। ତାର ଖାଲି ଚକୋଲେଟରେ ଲୋଭ, ଚକିଲ ପୁରା ଦରକାର। ସେଇ ବଡ଼ ଖେଳନାଟାକୁ ଥରେ ବି ଏତେ ଆଗ୍ରହରେ ଦେଖିନଥିବ ଯେତିକି ଚକୋଲେଟ। କଥା ହେଇଯାଉଛି ତାର କାଳେ କିଏ ନେଇଯିବେ ବୋଲି। କ'ଣ ନନୁ?
ଏଇଟା କ'ଣ?
କଣ ଏଇଟା?
Water bottle, steel bottle, steel water bottle.
ବାह, ଆରେ ବାह, ବଢିଆ ହେଇଛି ତ। ତାର ଖାଲି ଚକୋଲେଟ ଦରକାର, ଯୋଉଟାକ ସେ ପୁରେଇ ଦେଲାଣି ତା ବ୍ୟାଗରେ। ତାର ଏଇ ବୋଟଲ ସହିତ କିଛି ସମ୍ପର୍କ ନାହିଁ। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଲିଟିଲ ୱାନ୍। ତ ବହୁତ ସାରା ପିଲା ଆସିଥିଲେ, ସମସ୍ତଙ୍କୁ ପୁରା କ୍ୟୁଟ୍ କ୍ୟୁଟ୍ ବୋଟଲ ପୁରା ଭର୍ତ୍ତି ହେଇଛି।
ବଢ଼ିଆ ହେଇଛି।
ବଢିଆ ହେଇଛି ନା? ଭିତରଟା ବି ଦେଖନ୍ତୁ ପୁରା ଷ୍ଟିଲ୍ ଭଳିଆ ହେଇଛି। ଏଇଟା ଗୋଟେ ଥର୍ମୋପ୍ଲାସ୍ ଭଳିଆ ହେଇଛି କି? ଥର୍ମୋପ୍ଲାସ୍ ନା ନାଇଁ, ସେମିତି ନର୍ମାଲ ସ୍ଲାଇଡ୍ ବୋତଲ।
ନା, normal steel bottle, normal steel bottle, thermoflask. Cake ଖାଇଲ? କେକ୍ ଖାଇ ଏଇଠି କେକ୍। ଚାଲ ଆଣିବା, ଚାଲ କେକ୍ ଆଣିବା ଚାଲ। କିଏ ଆଣିବ? ଅନମୋଲ ଆଣିବ ନା ମୁଁ ଆଣିବି? କେକ୍ ଆଣିବ? କିଏ ଆଣିବ କେକ୍? କେକ୍ ଆଣିବା, କେକ୍ କାଟିବା ଗୁଗୁଲୁ, ନ୍ୟୁ ଇୟର ସେଲିବ୍ରେସନ କରିବା।
କୋଉଠି ଅଛି କେକ୍?
କାଇଁ କେକ୍? କାଇଁ କେକ୍? ଏଇଠି କେକ୍ ଟା, ଏଇଠି କେକ୍। କିଏ ଖାଇବ? ହଁ, କିଏ ଖାଇବ? କିଏ ଖାଇବ?
ସବୁଥିରେ ତାର ଚିକେନ।
ଚିକେନ ନାହିଁ, ଚିକେନ ନାହିଁ। ଏଇଟା କଣ ଚିକେନ? ହଁ, ଏଇଟା କେକ୍। ବେବି, ହଁ ବେବି।
ହଁ, ଛୋଟଟେ ହେଇଛି ବୋଲି ଗାଁ କହୁଛି ବେବି ବେବି।
ମୋ ଗୁଗୁଲୁ ଅମଲ କିନ୍ତୁ କେକ୍ କାଟିବା ପାଇଁ କେମିତି ହଉଛି ଦେଖନ୍ତୁ, ଖାଲି ଅଚଥିଆ ହେଇଗଲାଣି ସେ ପୁରା କେକ୍ କାଟିବା ପାଇଁ। କାଟିବ କଣ? କେକ୍ କାଟିବ, କେକ୍ କାଟିବ। କେକ୍ କୋଉଠି କାଟିବ? କୋଉଠି କାଟିବ ଗୁଗୁଲୁ? ଏଇଟା କାଟିବ ଏଇଥିରେ
ତମେ ଦେଖେଇକି କାଟି ଦଉନ, ସେ କଣ କରୁଛି ଦେଖିବା।
ଦେଖ, କାଟିବା ଗୁଗୁଲୁ। କାଟ, ତମେ କାଟ, ତମେ କାଟ, ତମେ କାଟ, ତମେ କାଟ ନା।
ଦେଖନ୍ତୁ, ହାତ ଧରି ଦଉଛି, ବୁଦ୍ଧି।
ହଁ, ଧର। You happy happy new year, new year, new year. Wish you happy happy new year. Wish you happy new year 2024.
ଅନମୋଲକୁ ଦେଖନ୍ତୁ, ଅନମୋଲ ପୁରା ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା।
ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଭଗବାନ ଜଗନ୍ନାଥ ସମସ୍ତଙ୍କୁ 2024ରେ ସମସ୍ତଙ୍କୁ ସୁଖ ଶାନ୍ତି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ପ୍ରାର୍ଥନା କରନ୍ତୁ କେମିତି ଆମେ ସମସ୍ତେ ଭଲରେ କେମିତି 2024ଟା ଯିବ ଆମ ସମସ୍ତଙ୍କର।
ଆଉଥରେ ଆଉଥରେ କଟିଂ, ପୁରା କଟିଂରେ ଲୋଭ। ବାପଲୋ, ଖାଲି କହୁଛି କଟିଂ, କେତେ ଥର କଟିଂ ହବ?
ଖାଲି କଟିଂ କର, କେକ୍ ତାକୁ ଖଣ୍ଡ ଖଣ୍ଡ କରିଦେଲାଣି କେକ୍ କଟିଂ କରିକି।
ଥାଉ, ରହିଥା।
ଖାଇବ, ଖାଇବ, ରହିଥ ରହିଥ, ଖାଇବ ଖାଇବ।
ମତେ ଭଙ୍ଗାନି ହେଇଗଲା।
ଏଇଠି ଖାଇ ଦେଖ ଦେଖ, ଗୋଟେ ଖାଇଦେଲା।
ହେ ଭଗବାନ, ଥରକରେ ପୁରା କେକ୍
ଏଇ ଜାଗା ରୁଚିବ, କିନ୍ତୁ ଭାତ ରୁଚିବନି।
ନା। ଇଏ
ବର୍ତ୍ତମାନ ବାହାରିଲୁ ଟିକେ ନୂଆ ବର୍ଷର ମଜା ନେବା, ବାହାରେ ଯାଇ ଦେଖିବା ନୂଆ ବର୍ଷରେ କେମିତି ସବୁ ଡେକୋରେସନ ହେଇଛି ମାର୍କେଟରେ।
ତ ଆମେ ତ ଯାଉଥିଲୁ ସପିଂ ପାଇଁ ଜୟନଗର ମାର୍କେଟ, କିନ୍ତୁ ଜୟନଗର ମାର୍କେଟ କଣ ଦେଖିବୁ, ଆମେ ଲାଇଟ୍ ଦେଖିକି ଆଶ୍ଚର୍ଯ୍ୟ ଥିଲୁ, କାରଣ ନ୍ୟୁ ଇୟର ପାଇଁ ଚାରିଆଡେ ସଜାଇଥିଲା ବହୁତ ସାରା light.
A few moments later.
Nagar market ପାଖାପାଖି ହେଇଥିଲୁ, ଦେଖିଲୁ ବହୁତ ସାରା ଗହଳି ଷ୍ଟାର୍ଟ ହେଇଗଲା, କାରଣ ନ୍ୟୁ ଇୟର ସ୍ପେଶାଲ। ଆଉ ଜୟନଗର ମାର୍କେଟ ତ ସେମିତିରେ ବି ଭିଡ ଥାଏ, କାରଣ ଯେହେତୁ ଷ୍ଟ୍ରିଟ୍ ସପିଂ ମାନେ ସେଇଠି ବହୁତ ସାରା କପଡା, ଡ୍ରେସ, ମାନେ ବହୁତ ବହୁତ ଜିନିଷ ଥାଏ ଆଉ ବହୁତ ହି କମ ରେଟ୍ ବି ଥାଏ, ତ ବହୁତ ହି ବଢିଆ ଲାଗୁଥିଲା।
ବର୍ତ୍ତମାନ ଆମେ ଜୟନା ମାର୍କେଟରେ ପହଞ୍ଚି ଯାଇଛୁ। ତ କେତେ ଗହଳି ଦେଖନ୍ତୁ, ମାର୍କେଟ ଫୁଲ ଗହଳି ଅଛି।
ଅନମୋଲ ବି ଶୋଇ ପଡିଥିଲା ଗାଡିରେ, ଏଇନେ ଉଠିଲା ଦେଖନ୍ତୁ। ଆଉ ରାସ୍ତା ଯାକ ଯୋଉ ଲାଇଟ୍, ୱାଓ, ବଢିଆ ଲାଗୁଥିଲା। ସବୁ ସଜେଇଛନ୍ତି ନ୍ୟୁ ଇୟର ପାଇଁ। ଚାଲନ୍ତୁ ଦେଖିବା କଣ କଣ ଅଛି, ପୁରା ସପିଂ ହବ। ଆଉ ଯାଉ ଯାଉ ଆରମ୍ଭରୁ ହିଁ ମୋର ଚାଲିଲା ସପିଂ, ଆଉ ମୁଁ ଚଲେଇଥିଲି ସିଲେକ୍ଟ କରିବାରେ ଡ୍ରେସ୍, ଆଉ ଇଏ ଦେଖଉଥିଲେ କେମିତି ଗହଳି ହେଇଛି, ଆଉ ଏତେ ସାଉଣ୍ଡ ଥିଲା ଯେ ମତେ ଭଏସ ଓଭର ସେଥିପାଇଁ ପରେ ଦବାକୁ ପଡୁଛି। ତ ତାପରେ ଆମେ ଖାଇଲୁ ଚାଟ୍, ଆଉ ବହୁତ ହି ସୁନ୍ଦର ସୁନ୍ଦର ସପ୍ ଥିଲା, ମାନେ ସରୁନଥିଲା, ଆଉ ଏତେ ମୋ ମନ ଖୁସି ହେଇଯାଇଥିଲା ଜାଗାଟାକୁ ଯାଇକି ହିଁ ମନ ଖୁସି। ତ ଦେଖନ୍ତୁ ଇୟରିଙ୍ଗସ୍, ଚପଲ, ଏମିତି ବହୁତ ସାରା ଦୋକାନ ଥିଲା।
ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଦେଖନ୍ତୁ ଦୋକାନ। ଆଉ ଅନମୋଲ ଚାଲିଛି ଚପଲ ଦେଖା।
ଅନମୋଲ ଆଉ ରହିପାରିଲାନି। ଦେଖନ୍ତୁ, ତାର କିଣା ହେଲା ଚକ୍ରି।
ଅନମୋଲର ତ ପୁରା ଇଚ୍ଛା ଥିଲା ଯେ ସେ ପୁରା ଦୋକାନଟାକୁ ହିଁ ଉଠେଇଦବ। ତ ମୁଁ ତାକୁ ବହୁତ କଷ୍ଟରେ ଭିଡ଼ିକି ମୁଁ କହିଲି, ଗୋଟେ ଟୟ ନେଇକି ଚାଲ।
ଦେଖନ୍ତୁ, ନର୍ମାଲ ସେ ପାଖକୁ ଯାଉନି ତା ପାଖକୁ। ଏ ଯୋଉ ଅଛି ଷ୍ଟାଚୁଟା, ସେ ଦେଖ ତ ଦେଖିକି ପୁରା ଷ୍ଟାଚୁ ଯାଉନି ଆଉ ଡରି ଯାଉଛି। ରାଣୀଙ୍କ ସପିଂ ଚାଲିଛି ଏଠି। ଅନମୋଲ, ବାଏ କର, ବାଏ କର, ପଳା ପଳା। ଦେଖନ୍ତୁ, ବର୍ତ୍ତମାନ ଜୟନା ମାର୍କେଟ ଧୀରେ ଧୀରେ ଲୋକ କମିବାରେ ଯାଇଛନ୍ତି, ରାତି ହେଲାଣି। ମାର୍କେଟଟା ସବୁବେଳେ ଗହଳି, ସଦାବେଳେ ଗହଳି। ବର୍ତ୍ତମାନ ମା ପୁଅ ଖୋଜୁଛନ୍ତି କ'ଣ କିଣିବେ ଆଉ। ଦେଖନ୍ତୁ, 100 ଟଙ୍କିଆ ସ୍ୱେଟର ବଛା ହେଉଛି ଖାଲି ଷ୍ଟାଇଲ୍ ପାଇଁ, ଷ୍ଟାଇଲ୍ରେ ପକା ହବ, ସ୍ୱେଟର ତ ନୁହଁ, ସେ ଷ୍ଟାଇଲ୍ ଖାଲି।
ଏଇଟା ହେଉଛି ଗୋଟେ କାରଣ ଯୋଉଥିପାଇଁ ମତେ ଏଇଠି ହିଁ ସପିଂ କରିବାକୁ ଭଲ ଲାଗେ। ଆଉ ଇଏ ମତେ ନୂଆ ବର୍ଷର ପୂର୍ବ ଦିନ ଏଇଠିକି ହିଁ ନେଇକି ଆସନ୍ତି ସବୁ ବର୍ଷ।
1 hour later.
ତାପରେ ଆମେ ଯାଇକି ପହଞ୍ଚିଲୁ ଆଙ୍କ ଅଫିସ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଖୋଲା ହେଇଥିଲା, ଦାୱତ ରେଷ୍ଟୁରାଣ୍ଟ। ତ ଆମେମାନେ ଚାଲିଲୁ ସେଇଠିକି। ତ ଆପାର୍ଟମେଣ୍ଟରେ ପାର୍ଟି ଥିଲା ଆଉ ଆମକୁ ଜଲ୍ଦି କୁହାହେଇଥିଲା, ଆମେ ବହୁତ ହି ଲେଟ୍ ହେଇଯାଇଥିଲୁ। ତ ଆମେମାନେ ଭାବିଲୁ ଆମେ ପାର୍ସଲ ନେଇଯିବୁ ଘରକୁ ଆଉ ସେଇଠି ଖାଇବୁ। ତ ଆଙ୍କ ଅଫିସ ପାଖରେ ତ ଏଇ ରେଷ୍ଟୁରାଣ୍ଟଟା ଥିଲା। ଇଏ କହିଲେ ଚାଲ ଯିବା ସେଇଠିକି।
ହେଇ, ଦେଖନ୍ତୁ ଅନମୋଲ, ଦେଖନ୍ତୁ ରେଷ୍ଟୁରାଣ୍ଟଟା ତାର
ଆଉ ଆମେମାନେ ଖାଇବାକୁ ୱେଟ୍ କରିଥିଲୁ। ଆଉ ଅନମୋଲ ତ ଏତିକି ହଇରାଣ କରିଥିଲା, ସବୁ ଜିନିଷ ଘଣ୍ଟା ଘଣ୍ଟି କରିକି ଆମର ପୁରା ମୁଣ୍ଡ ଖରାପ କରିଦଉଥିଲା।
ନଟଙ୍କି ଚାଲିଛି, କିଳି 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 ହଉଛି ତ ଖାଲି ଆଉ।
ତ ଦେଖନ୍ତୁ, ଏତେ ସୁନ୍ଦର ହେଇଥିଲା ରେଷ୍ଟୁରାଣ୍ଟ କି ସମସ୍ତେ ଦେଖୁଥିଲେ ତାର କାମ କେମିତି ହେଇଛି, ପୁରା ଡେକୋରେସନ କେମିତି ହେଇଛି। ଆଉ ଆମେ ଆସିଲା ବେଳେ ତ ଖାଲି ଥିଲା, ଆଉ ବହୁତ ହି ଜଲ୍ଦି ଦେଖନ୍ତୁ କେମିତି ଫୁଲ ହେଇଗଲା। ତ ଇଏ କହିଲେ ଭଲ ହେଲା ତାଙ୍କ ଅଫିସ ପାଖରେ ଅଛି ବୋଲିକା ଟିକେ ସୁବିଧା।
One eternity later.
ଖାଇକି ବି ପଳେଇ ଆସିଲୁଣି। ଆଉ ଅନମୋଲ ଦେଖନ୍ତୁ, ଖାଇକି ପୁରା ରେଡି ହେଇଗଲାଣି ଯିବା ପାଇଁ ଉପରକୁ। ଉପରେ ପାର୍ଟି ବି ଷ୍ଟାର୍ଟ ହେଇସାରିଲାଣି, କିନ୍ତୁ ଆମେ ମାନେ ଦେଖନ୍ତୁ ଏତେ ଲେଟ୍ ହେଇଗଲା। ଆମର ଆସିଲା ବେଳକୁ ଲେଟ୍ ହେଇଗଲା, ପୁଣି ଖାଇବା ଆଣିଲୁ ଲେଟ୍ ହେଇଗଲା, ସେଇଥିରେ ଆହୁରି 2 ଗୁଣ ଲେଟ୍। ପୁଣି ଅନମୋଲକୁ ଖାଇବାରେ ପୁଣି ଲେଟ୍, ପୁରା ଲେଟ୍ ଅଛୁ ଆମେ। ତ 10ଟାରୁ କହିଥିଲେ, ଆମେ ଆସିକି 10ଟା, 10:30, 11ଟା ପାଖାପାଖି ହେଇଗଲାଣି। ତ ଜଲ୍ଦି ଖାଇକି ଆମେ ଯିବୁ ଏଇନେ ଉପରକୁ। ଆଉ ଆମର ଆସିଛି ସ୍ପେଶାଲ ଏଗ୍ ଫ୍ରାଏଡ୍ ରାଇସ୍ ଆଉ ଚିକେନ ତନ୍ଦୁରୀ।
अभी मजा आएगा ना भिड़ो।
ଖାଇବୁ, ପୁରା ଏନ୍ଜୟ କରିବୁ, ପୁଣି ଯିବୁ ଉପରକୁ। ଉପରେ ତ ଷ୍ଟାର୍ଟ ହେଇଗଲାଣି ପାର୍ଟି। ଆଉ ଯାହା ଅନମୋଲ ରାସ୍ତାରେ ଶୋଇପଡ଼ିଥିଲା, ତ ଅନମୋଲର ଏଇନେ ଶୋଇବା ଚିନ୍ତା ନାହିଁ, ପୁରା ନ୍ୟୁ ଇୟର କରିବ, ତାପରେ ସେ ଶୋଇବ। ଜାଣିକି ଆମେ ସେଇଥିପାଇଁ ଆଗୁଆ କେକ୍ କଟିଂ କରିଥିଲୁ, କାରଣ ନ୍ୟୁ ଇୟର ସେଲିବ୍ରେସନ ଆମେ ଯେତେବେଳେ ଚାହିଁବୁ କରିପାରିବୁ। ତ ସେଥିପାଇଁ ଆମେ ଫାଷ୍ଟ ନ୍ୟୁ ଇୟର ସେଲିବ୍ରେସନ କରିଥିଲୁ, ତାପରେ ଯାଇଥିଲୁ। ଯଦି ଆସିକି କରିଥାନ୍ତୁ ପୁରା ବର୍ବାଦ ହେଇଯାଇଥାନ୍ତା, କାରଣ ସମସ୍ତଙ୍କ ସହିତ ଉପରେ କଲେ ସେଲିବ୍ରେଟ ସିନା ମଜା ଲାଗିବ।
ये बड़ी अच्छी बात कही आप।
ନୂଆ ରେଷ୍ଟୁରାଣ୍ଟ ଆଙ୍କ ଅଫିସ ପାଖରେ ଖୋଲିଛି। କହିଲେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଆମ ଅଫିସରେ ସମସ୍ତେ ଏତେ ତାରିଫ କରିଛନ୍ତି, ତ ଚାଲ ଯିବା। ଦେଖନ୍ତୁ, ଚିକେନ ତନ୍ଦୁରୀ ଫ୍ରାଏଡ୍ ରାଇସ୍। ଓହ, ଖାଇ ପକେଇଲେଣି ଆଗୁଆ। ଅନମୋଲକୁ ଟିକେ ଦଉନୁ, ଟିକେ କେନ୍ ଦେଖିକି ଆଇଛି ଭଦ୍ରଲୋକ, ନିଜେ ଖାଇସାରିଲାଣି। ଥାଉ ଥାଉ ଥାଉ।
Egg fried rice with chicken tandoori. ଓ ଆନନ୍ଦ ନ କହିଲେ ସରେ।
କେତେ ଦିନ ପରେ ତନ୍ଦୁରୀ, ମାନେ କୋଉ କାଳ, ମୋ ପୁଅ ଜନ୍ମ ପୂର୍ବରୁ ଆନନ୍ଦ।
ପାର୍ଟି ହଲରେ ଯାଇକି ପହଞ୍ଚିଲା ବେଳକୁ ଦେଖନ୍ତୁ କିଛି ଷ୍ଟାର୍ଟ ହେଇନଥିଲା। ତ ଆମେମାନେ ବହୁତ ହି ଖୁସି ହେଇଯାଇଥିଲୁ। ଆଉ ଆଣ୍ଟି ଏଙ୍କା ସବୁ କହିଲେ ଯାଅ ଯାଅ ନାଚିବ ଯାଅ, ଏମିତି କହିକି ଆମକୁ ଜବରଦସ୍ତି କଲେ। ତାପରେ ଆମର ଷ୍ଟାର୍ଟ ହେଇଗଲା ଆମ ଗ୍ରୁପର ନାଚ।
ଅନମୋଲ ବି ବହୁତ ହି ଖୁସି ଥିଲା, କାରଣ ବହୁତ ସାରା ପିଲା ଆସିଥିଲେ ଆଉ ସେମାନେ ବି ଡେଇଁ ଡେଇଁ ଡ୍ୟାନ୍ସ କରୁଥିଲେ। ତାଙ୍କୁ ଦେଖିକି ଅନମୋଲର ଖୁସି କହିଲେ ନ ସରେ। ଟିକେ ପାପାକୁ ଅନେଇ ଦଉଥାଏ, ପୁଣି ଜମ୍ପ କରି କରି ପୁଣି ଡ୍ୟାନ୍ସ କରୁଥାଏ। ଆଉ ବହୁତ ସାରା ସେ ଖୁସି ହେଇଛି ପିଲାମାନଙ୍କ ସହିତ ମିଶିକି ଆଉ ନିଜେ ଡ୍ୟାନ୍ସ କରିକି। ତାପରେ ସମସ୍ତେ ପଳେଇ ଆସିଲେ ଜେଣ୍ଟସ, କାହାକୁ ବି ଡର ଭୟ ନଥାଏ। ତ ମଝିରେ ସେ ଯାଇକି ଛିଡା ହଉଥାଏ, ସମସ୍ତଙ୍କ ପାଖକୁ ଗୋଟେ ଗୋଟେ କରି ଯାଉଥାଏ ଆଉ ତାପରେ ପୁଣି ରିଟର୍ନ ଆସିକି ତାର ସାଙ୍ଗ ପିଲାମାନଙ୍କୁ ଖୋଜୁଥାଏ ଆଉ ନିଜେ ଯେମିତି ନପାଏ ସେମିତି ଆସିକି ପୁଣି ନିଜେ ନିଜେ ଡ୍ୟାନ୍ସ କରେ। ତ ଦେଖନ୍ତୁ, ସମସ୍ତେ ଆସିକି ପୁରା ସେଲିବ୍ରେଟ କରିବା ପାଇଁ ପଳେଇ ଆସିଥିଲେ ଉପରକୁ। ଆଉ ଆମେ ତ ପୁରା ଚଲେଇଥିଲୁ ଆମର ପୁରା ଡ୍ୟାନ୍ସ, ପୁରା ମସ୍ତି। ଆଉ ଅନମୋଲକୁ ବି ଦେଖନ୍ତୁ, ଆମେ ଯେମିତି ଜମ୍ପ କରିଥାଉ, ଅନମୋଲ ବି ସେପଟେ ଥାଇକି ସେମିତି ଜମ୍ପ କରିକି ପୁରା ଡ୍ୟାନ୍ସ କରୁଥାଏ। ବହୁତ ହି ଏନ୍ଜୟ କଲୁ, ବହୁତ ହି। ଅନମୋଲର ତ ବହୁତ ସାରା ସାଙ୍ଗ ହେଇଯାଇଥିଲେ ଆଉ ଆମମାନଙ୍କର ଗ୍ରୁପ ଯେମିତି ଡ୍ୟାନ୍ସ ହଉଥିଲା, ଅନମୋଲର ବି ତାର ଚାଲିଥିଲା ତାଙ୍କ ପିଲାମାନଙ୍କ ଗ୍ରୁପ ଡ୍ୟାନ୍ସ। ଏମିତି କରିକି ବହୁତ ହି ମଜା କଲୁ। ଅନମୋଲ ତ ସମସ୍ତଙ୍କ ସହିତ ମିଶିଥିଲା, ସମସ୍ତଙ୍କ ପାଖକୁ ଯାଉଥିଲା, ବହୁତ ହି ମଜା ଲାଗିଲା। ପୁରା ଫୁଲ କଲୁ ଜିରୋ ନାଇଟ୍। ଆଉ ବଏଜ ମାନେ କଣ ଆଉ ପଛରେ ରହିଥାନ୍ତେ? ତ ସେମାନେ ବି ପୁରା ଆସିକି ପୁରା କଲେ ଫୁଲ ଡ୍ୟାନ୍ସ।
ଆମେ ଏଇନେ ଉପରୁ ତଳକୁ ପଳେଇ ଆସିଲୁ ଆଉ ମାନେ ଏତେ ଡ୍ୟାନ୍ସ କଲୁ ଆଉ ଖାଇକି ଇଆଡ଼େ ଯାଇଥିଲୁ, ଡ୍ୟାନ୍ସ କଲୁ, କେକ୍ କଟିଂ ହେଲା ପରେ ଆସିଲୁ। ଦେଖନ୍ତୁ କ'ଣ କ'ଣ ମିଳିଛି। ଆଲୁ ବନ୍ ଆଙ୍କର ଗୋଟେ, ମୋର ଗୋଟେ, ଆଉ କେକ୍ ବି ଆଙ୍କର ଗୋଟେ, ମୋର ଗୋଟେ। ତ ଆମେ ନେଇ ଆସିଲୁ, କାରଣ ଆମେ ପେଟେ ଖାଇ ଦେଇଥିଲୁ ଆଉ ଏଇନା ଖାଇବାର ନାହିଁ। କାଲି ମୋର ସୋମବାର, ମୁଁ ଖାଇପାରିବିନି, ଯାହା ଇଏ ଖାଇବେ। ଆଉ ଓ
ମୁଁ ବି ଖାଇବିନି, ରଖିଦେଇ ମୁଁ।
जनता को आप मूर्ख समझना बंद कर दीजिए।
ଦେଖନ୍ତୁ, ଡ୍ୟାନ୍ସ କରୁଛି ପ୍ରବଳ। ଏଇଠି ଜଷ୍ଟ ତାକୁ ଶୁଆଇବି, କାଲିକି ଦେଖେଇବି କ'ଣ କରୁଛି, କ'ଣ ପ୍ଲାନିଂ, ଟିକେ ଜଷ୍ଟ ଦେଖେଇବି କାଲିର, କାରଣ ରଙ୍ଗୋଲି ବିନା ହବ କି ନ୍ୟୁ ଇୟର? ତ ସମସ୍ତଙ୍କୁ ହାପି ନ୍ୟୁ ଇୟର, କାରଣ ଏଇନେ ବାଜିଗଲା ସମାନ 12ଟା ରାତି। ଲେଟ୍ କରିଥିବି, କାରଣ ମୋ ଭିଡ଼ିଓ ଗଲା ବେଳକୁ ନ୍ୟୁ ଇୟର ହେଇ ବି ସାରିଥିବ, ସମସ୍ତେ ନୂଆ ବର୍ଷରେ ଆସି ବି ସାରିଥିବେ।
ଆଉ ଥରେ ଯିବା ପାଇଁ କହୁଛି।
କହୁଛି ଆଉ ଥରେ ଯିବ, ଥାଉ ଶୋଇବା ଆମେ। କହୁଛି ଆଉ ଥରେ ଯିବ। ଭଗବାନ, କ'ଣ କାନ୍ଦୁଛି, କାହିଁକି ନଉନି ବିଲକା? ନାଇଁ ଯିବ ବାପା।
ନାଇଁ, ଆଉ ଯିବାନି ଗୁଗୁଲୁ।
ଦେଖନ୍ତୁ, ସେ ଯେତେବେଳେ ସେ ଶୁଣୁଛି କି କହୁଛି ଏଇନେ ବାହାରିକି ଚାଲ, ସାଇକେଲ ମତେ ନେଇକି ଯାଅ। ଆଉ ରାତି ଅଧା ହେଇଛି, ଆସ ହେରି, ଆସ ହେରି।
The next morning.
ଦେଖନ୍ତୁ, ନୂଆ ବର୍ଷରେ ଆମ ଘର ଆଗରେ ରାନୀ ପୁରା ନୂଆ ବର୍ଷରେ ନୂଆ ବର୍ଷ ପୁରା ଲେଖିଦେଇଛନ୍ତି, "Happy New Year, welcome 2024." ପୁରା 24ଟାକୁ ପୁରା welcome କରିଛନ୍ତି ରାନୀ।